ନାହାନ୍ତି, କିଏ ତାଙ୍କୁ ମନା କିଏ କରୁଛି? ଏଥିରେ ପ୍ରତିବନ୍ଧକ କିଏ? ସେ ତାଙ୍କର ସେ ନେଇପାରିବେ ନେବେ ତ ମନା କାଁ ଅଛି? କହିବାଟା କାହାର କିଛି, ମୁଁ କହିବି ଆମେ ତିନିଟା ନେଇଯିବୁ, ସିଏ କହିବେ ଆମେ ତିନିଟା ନେଇଯିବୁ। ସମୁଦାୟ ଚାରିଟା ଅଛି, ଯିଏ ଏତେ ଛଡ଼େଇକି ନେଇପାରିବେ। ସେଥିପାଇଁ ଯେଉଁ ଗଣିତ ଅଛି ସେ ଗଣିତ ଅନୁସାରେ କାମ ହେବ। ଦଳର ନେତୃମଣ୍ଡଳୀ ସାଙ୍ଗରେ ପରାମର୍ଶ କରି କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକି ଆସିବ ବିଜେଡ଼ି, ଭଲ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରୁଛୁ। ନେଉନାହାନ୍ତି, କିଏ ତାଙ୍କୁ ମନା କିଏ କରୁଛି? ଏଥିରେ ପ୍ରତିବନ୍ଧକ କିଏ? ସେ ତାଙ୍କର ସେ ନେଇପାରିବେ ନେବେ ତ ମନା କାଁ ଅଛି? କହିବାଟା କାହାର କିଛି, ମୁଁ କହିବି ଆମେ ତିନିଟା ନେଇଯିବୁ, ସିଏ କହିବେ ଆମେ ତିନିଟା ନେଇଯିବୁ। ସମୁଦାୟ ଚାରିଟା ଅଛି, ଯିଏ ଏତେ ଛଡ଼େଇକି ନେଇପାରିବେ। ସେଥିପାଇଁ ଯେଉଁ ଗଣିତ ଅଛି ସେ ଗଣିତ ଅନୁସାରେ କାମ ହେବ।
ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ପୁଣି ଥରେ ହେବ କି ଯେ ବିଜେପି?
ସେ କଥା ଆମେ କେମିତି କହିପାରିବା?
ନବୀନ ବାବୁ ସମର୍ଥନ ଦେବେ କି ପୁଣି?
ସେ କଥା ଆମେ କହିପାରିବା? ନବୀନଙ୍କ କଥା ନବୀନ ବାବୁ କହିବେ, ସେ ଦଳର ନେତା, ନିଷ୍ପତ୍ତି ତାଙ୍କର, ସେ କଥା କ'ଣ ହବ ସେ କହିବେ।
କଂଗ୍ରେସ କହୁଛି ବିଜେପି ସହିତ ବିଜେଡି ରହିଛି।
ଫେର ତ ସେଇ କଥା କହିଲି, କିଏ କାହା କହିବାକୁ, କିଏ କାହାକୁ ବୁଝେଇବ?
ଗୋଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ନିଷ୍ପତ୍ତି ନେବାର, ତେଣୁ ବିଜେପି ସହିତ ବିଜେଡି କଣ ରହିବ?
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦଳର ନେତା କି ନିଷ୍ପତ୍ତି ନେଉଛନ୍ତି, ଦଳର ନେତୃମଣ୍ଡଳୀ ସାଙ୍ଗରେ ପରାମର୍ଶ କରି କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକି ଆସିବ ବିଜେଡ଼ି, ଭଲ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରୁଛୁ।
ଚତୁର୍ଥ ଆସନ ପାଇଁ କଣ ଆପଣ ପ୍ରାର୍ଥୀ ଦେବେ କି?
ମୁଁ କହିଲି ସେ କଥା ଦଳର ନେତା ନିଷ୍ପତ୍ତି କରିବେ। ଆମର ତ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବି ହେଇପାରିବ, ଜିତିକି ଯାଇପାରିବ। ତାଙ୍କର ବିଜେପିର ଦୁଇ, ଆମର ଗୋଟେ। ଚତୁର୍ଥ ସିଟ୍ ପାଇଁ ଯେଉଁ ଇଏ, ସେଥିରେ ନିଷ୍ପତ୍ତି ସଭାପତି ନେବେ।
କଂଗ୍ରେସ ଆପଣଙ୍କୁ ଯେ କଂଗ୍ରେସ କହୁଛି ଆମେ ନବୀନ ପଟ୍ଟନାୟକ ଭେଟିବୁ, ଗୋଟେ ଅନୁରୋଧ କରିବୁ ଯେ ମିଶିକି ଆମେ କଂଗ୍ରେସ।
ସେଟା ଫେର କାହିଁ ପଚାରିଲେ? ସେଟା ମୁଁ କ'ଣ କହିବି ସେ ପ୍ରସଙ୍ଗରେ? ମୋତେ ପଚାରୁଛନ୍ତି କାହିଁକି? କଂଗ୍ରେସ କହୁଛି କଂଗ୍ରେସ ବୁଝେଇବ, ସିଏ କହୁଛି ଯିବ ଯିବ, ସେ ଯାଇକି ପରାମର୍ଶ କରିବ, କ'ଣ କରିବ? ତେଣୁ ସେ ନିଷ୍ପତ୍ତି ସେ ଲେଭେଲରେ ହବ।
ଯୋଉ ଗୋଟିଏ ଆସନ ଆପଣମାନେ ତ ନେବେ, ଯୋଉ ଆସନଟା କହୁଛନ୍ତି ଯେ ରାଜନୈତିକ ବ୍ୟକ୍ତି ବିଶେଷ ନା ଅଣରାଜନୈତିକ ବ୍ୟକ୍ତି ବିଶେଷ?
ସେଇଟା ତ ରାଜନୈତିକ ଲୋକ ହବା ଦରକାର, ଉଚିତ ନିହାତି। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି, ବୟସ୍କ ଲୋକମାନଙ୍କର ସେଇଟା। ତେଣୁ ସେଠି ବୟସ୍କ ଲୋକ ଜଣେ ଗଲେ ଭଲ।
ସମର୍ପିତ କାମ କରୁଛନ୍ତି।
ନିହାତି।
ସେଇ କଥା ଚିନ୍ତା କରିବା ଦରକାର।
ଫେର ଆସିଲେ ଚର୍ବି ଚର୍ବଣ ଯାହା କହିଲି, ଫେର ଆଉ ଥରେ ଆପଣ ଦଳ ନେତା ନିଷ୍ପତ୍ତି କରିବେ। ଅନ୍ତର ଫନ୍ତର କିଛି ନାହିଁ, ସବୁ ଦଳ ନିଷ୍ପତ୍ତିରେ ହବ କାମ। ଦଳ ନିଷ୍ପତ୍ତିକି ଆମେ ଅପେକ୍ଷା କରୁଛୁ। ନାଇଁ, ସମସ୍ତେ କ'ଣ ଅଲଗା ଅଲଗା କହିଲେ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଣ୍ଡିଡେଟ୍ ରହିବେ କି? ଗୋଟେ ଦଳ ଯେତେବେଳେ ଅଛି, ସେ ଦଳ ଗୋଟେ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ଭଲ ହବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, କେନ୍ଦୁଝରରେ ବିଜେଡି ଦୁର୍ବଳ ହେଲା, ସନା ମହାକୁଡ଼ ବିଜେଡି ଛାଡ଼ିଦେଲେ, ଦୁର୍ବଳ ହେଇଯାଉଛି କଂଗ୍ରେସ ନା ବିଜେଡି?
ନା, ବିଜେଡି ଛାଡ଼ିଲେ କୋଉ ସେ ସସ୍ପେନସନଟା କ'ଣ? ନୀଳମଟା କ'ଣ ଛାଡ଼ିବା?
ସେ କାଲି ପା କହିଲେ ମୁଁ ଆଉ ବିଜେଡି କି ଫେରିବି।
ନା, ଫେରି ନପାରନ୍ତି, କିନ୍ତୁ ଯିଏ ଯୋଉଠି ସସ୍ପେଣ୍ଡ ହେଲା ସେ ବାହାର ବହିଷ୍କୃତ ନ ହେବା ପର୍ଯ୍ୟନ୍ତ ସେ ଦଳରେ ସେ ଅଛି। ତେଣୁ ସନା ଆଉ ବିରୋଧୀ ଲୋକ, ତାଙ୍କର ସଂଗଠନ ଅଛି, ଆଉ ସେ ଏବେ ଅଛନ୍ତି, ପୁରା ଯାଇଛନ୍ତି ବୋଲି ତ କୋଉଠି ଆପଣ ଘୋଷଣା କରି କହିନାହାନ୍ତି।
ବିଜେଡି ସହିତ ବି ଅଛନ୍ତି।
ନଥିଲେ ବାହାରିଛନ୍ତି କାହିଁ? କହିଲେ କି ମୁଁ ଦଳରୁ ବାହାରିଗଲି ପୁରା? ସେ କଥା ତ କହିନାହାନ୍ତି। It is a suspension, it not a dismissal. ଏଇଟା ଆପଣଙ୍କର ଯୋଉ ବହିଷ୍କୃତ ନୁହେଁ। ତେଣୁ ଦଳରେ ଅଛନ୍ତି ନାହାନ୍ତି ସେ ଯାହା ବୁଝିବେ ଆପଣ।
କେଉଁଝର ସଂଗଠନ ପ୍ରଭାବିତ ହବ କି ଏମିତି ଆକ୍ସନ ହେଲା ପରେ?
ହଁ, ହେଇପାରେ, ହେଇପାରେ।